ରାତି ଅଧରେ ରାସନ କାର୍ଡ ସର୍ଭେ। ଘରକୁ ଘର ବୁଲି ଅତିରିକ୍ତ ବିଡିଓ ଦେଉଛନ୍ତି ପ୍ରତିଶ୍ରୁତି, ଭୋଟ ଦିଅ, ରାସନ କାର୍ଡ ନିଅ। ତାହା ପୁଣି ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ସହ। ସରପଞ୍ଚଙ୍କ ସପକ୍ଷରେ ଭୋଟ ମାଗିବା ନେଇ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅତିରିକ୍ତ ବିଡିଓଙ୍କ ନାଁରେ। ଆଉ ଏହା ଜାଣିବା ପରେ ରାତି ଅଧରେ ପ୍ରଶାସନିକ ଅଧିକାରକୁ ଘେରିଥିଲେ ଗ୍ରାମବାସୀ।
ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ସରକାରୀ ଅଧିକାରୀ, ଆଉ ଏ ହେଉଛି ତାର ପରିଣତି। ପ୍ରଶାସନିକ ଅଧିକାରୀଙ୍କୁ ଘେରି ଯାଇଛନ୍ତି ଗ୍ରାମବାସୀ। ସରପଞ୍ଚ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରାତି ଅଧିଆ ସର୍ଭେ କରୁଥିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅତିରିକ୍ତ ବିଡିଓ ମନୋଜ କୁମାର ବେହେରା। ହେଲେ ଅଭିଯୋଗ ହୋଇଛି, ବାବୁ କରୁଥିଲେ ନିର୍ବାଚନୀ ପ୍ରଚାର।
ଗାଡ଼ି ଆସିଥିଲା ଆଜ୍ଞା, ତହସିଲଦାରଙ୍କ ଗାଡ଼ି, ବିଡ଼ିଓ ଆମର ବ୍ଲକରୁ ଆସିଛନ୍ତି। ଏଠୁ କେତେଟା କର୍ମୀ କହିଲେ ଆମକୁ ଯେ ଆମେ ନେଇକରି ଆସିଛୁ। ଆମେ ବିଡ଼ିଓଙ୍କୁ ପଚାରିଲା ପରେ ବିଡ଼ିଓ କହିଲେ ଯେ ଆମେ ମନକୁ ଆସିଛୁ। ତାକୁ କେତେ ଜଣ କର୍ମୀ ଧରିକିରି ବୁଲୁଛନ୍ତି ଘର ଘର ଧରି।
ରାତି ଅଧରେ ଏବିଡିଓ ବାବୁ ଆସିଥିଲେ ତହସିଲଦାରଙ୍କ ଗାଡ଼ିରେ। ସାଙ୍ଗରେ ଥିଲେ ଯୋଗାଣ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଅସ୍ତରଙ୍ଗ ବ୍ଲକ ଝାଡଲିଂ ପଞ୍ଚାୟତର ମଧୁପୁର ଓ ନାନାପୁରରେ ଚାଲିଥିଲା ରାତି ଅଧିଆ ସର୍ଭେ। ହେଲେ ସରପଞ୍ଚ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରଚାର ନେଇ ଗାଁ ଲୋକଙ୍କ କାନରେ ପଡ଼ିଯାଇଥିଲା ଖବର। ଆଉ ତାପରେ ପ୍ରଶାସନିକ ଅଧିକାରୀଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ।
ଯଦି ସିଏ ଆସିଲେ, ତାଙ୍କ ସାଥିରେ 100 ଲୋକ ଏମଏଲଏ ଗୋଷ୍ଠୀର ଲୋକ ଅଛନ୍ତି। ତେଣୁ ଆମେ ଦେଖିଲୁ 100 ଲୋକ ଥାଇକି ପ୍ରଚାର କାର୍ଯ୍ୟ ଚାଲିଛି। ଆଚ୍ଛା, ଯେଉଁଠି ରେସନ କାର୍ଡ଼ କରିବେ ତାଙ୍କୁ ମଧ୍ୟ ପଇସା ପତ୍ର ମାଗିଉଛନ୍ତି, କ'ଣ କରୁଛନ୍ତି, ତା ଭିତରେ ଚାଲିଛି। ଗାଡ଼ି ନମ୍ବର ଉପରେ ଆଉ କନା ଘୋଡ଼ିଆ ହେଇଛି। ଏଇସବୁ ଦେଖିକିରି ଆମେ ତାଙ୍କୁ ଅଟକେଇଛୁ ବିଡ଼ିଓ ଆସିବା ପର୍ଯ୍ୟନ୍ତ।
ଘଟଣାକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି ବିପକ୍ଷ ଆଶାୟୀ ପ୍ରାର୍ଥୀ ଗୋଷ୍ଠୀ। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।